ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଏବେ ଆସିଛି ମାର୍କେଟରୁ କିଛି ଫଳ ନେବି। କାଲି ଯେହେତୁ ଜାଗର ଅଛି, ଫାଷ୍ଟିଂ କରିବୁ, ସେଇଥିପାଇଁକା ସାଙ୍ଗର ମୋର ଆସିଛୁ ଫଳ କିଣିବାକୁ। ଫଳର ରେଟ୍ ଏତେ ଯେ ମୁଁ 250, ମାନେ ଦୁଇଟା ଆପେଲ୍ ଉଠିଲା 40 ଟଙ୍କା। ତ ତାପର ଦିନ ସକାଳର ଭିଡ଼ିଓ ଏଇଟା। ସକାଳୁ ଗାଧେଇ ପାଧେଇ, ମୁଣ୍ଡ ଫୁଣ୍ଡ ଧୋଇ, ପୁରା ପରିଷ୍କାର ହେଇକି ଆସିଲି। ଭଗବାନ ପାଖରେ ଟିକେ ଆଳତି କଲି। ତାପରେ ପୂଜା ସବୁ ସରିଲା ମୋର। ଅଖଣ୍ଡ ଦୀପଟି ଲଗେଇଦେଲି। ତାପରେ ପଳେଇଲି ମୋ ଡ୍ୟୁଟି। ଯେହେତୁ ଜାଗର ଆଜି, ଆଉ ମନ ଭିତରେ ପବିତ୍ର ଗୋଟେ ପଳେଇ, ଅଟୋମେଟିକ୍ ଗୋଟେ ପଳେଇ ଆସେ ପବିତ୍ରତା, ଆଉ ଭଗବାନଙ୍କ ପ୍ରତି ଆମର ମନରେ ଥିବା ଭାବ, ଇମୋସନ୍ ପଳେଇ ଆସେ। ତ ତାପରେ ପୂଜା ସରିଲା ପରେ ଯାଇଥିଲି ଡ୍ୟୁଟି। ଡ୍ୟୁଟିରେ ଆସିଲା ପରେ ଟିକେ ଏପଟ ସେପଟ ହେଇ ସନ୍ଧ୍ୟାରେ ଝୁଣା ଧୂପ ଦେଇଦେଲି ଠାକୁରଙ୍କ ପାଖରେ ଆଉ ବାହାରି ପଡ଼ିଲୁ। ପାଖରେ ମନ୍ଦିର ଅଛି ଆମର, ଈଶାନେଶ୍ୱର ମନ୍ଦିର, ସେଇଠିକି ଆମେ ଯାଇଥିଲୁ, ଯେହେତୁ ଆମ ରୁମ୍ ପାଖରେ ସେଇଟା ଅଛି। ଆଉ ସେଠି ଏତେ ଭିଡ଼, ମୁଁ କେବେ ବି ଯାଇନଥିଲି। ଏମିତି ବେଳାରେ ଗଲି, ପୁଣି ଜାଗର ଦିନ ଏତେ ଭିଡ଼, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଭିଡ଼। ଆଉ ହଜବେଣ୍ଡ ଗାଡ଼ି ପାର୍କିଂ କରି ଆସୁଛନ୍ତି, ମୁଁ ତାଙ୍କୁ ଏଠି ୱେଟ୍ କରିଛି। ଆମେ 6:30 ବେଳେ ଯାଇଥିଲୁ। 6:30ରୁ ଲୋକ ଆମ ଆଗରୁ, ମାନେ 5ଟାରୁ ବୋଧେ ଆସିଛନ୍ତି। ଏଇ ଭିଡ଼ିଓରୁ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ସେମାନେ ଜାଗାରେ ବସି ସାରିଲେଣି, ଦୀପ ଲଗେଇ ସାରିଲେଣି। ଏତେ ବେଳାବେଳି ଆସିଛନ୍ତି ଆଉ ଜାଗା ମିଳିବନି ବୋଲିକି ଜଲ୍ଦି ବହୁତ ଲୋକ ପଳେଇ ଆସିଛନ୍ତି। ତାପରେ ଆମେ ଟିକେ ଭଗବାନଙ୍କ ଦର୍ଶନ କରୁ। ହର ହର ମହାଦେବ। ମହାଦେବଙ୍କ ଦର୍ଶନ ସରିଲା। ଆମେ ଟୋପର ଆଣିଥିଲୁ ସକାଳେ, ଯେହେତୁ ଆମ ରୁମ୍ ପାଖରେ ଗୋଟେ ଛୋଟ ଶିବ ମନ୍ଦିର ଥିଲା, ସେଇଠି ପୂଜା କରିଦେଇଥିଲୁ। ଫଳ ଯାହା ପୂଜା କରିବା କଥା ପୂଜା ସରିଲା। ତ ଏଇଠି କେବଳ ଟୋପର ଆଣି ଚଢ଼େଇଥିଲୁ। ଆଉ ଯେହେତୁ ଆମେ ଠିକ୍ ଆଳତି ଟାଇମ୍ରେ ପହଞ୍ଚି ଯାଇଥିଲୁ, ଆଳତି ଦର୍ଶନ କଲୁ, ଆଳତି ନେଲୁ। ତ ତାପରେ ଜାଗା ଖୋଜିବା ଆମେ ଆରମ୍ଭ କଲୁ। ସେଇଠି ତ ଜାଗା ମିଳିବା ଏତେ କଷ୍ଟ। ବୁଲି ବୁଲି ଆପଣ ଦେଖିପାରୁଥିବେ, ତଳ ଉପର କିଛି ବି ଖାଲି ନାହିଁ। ଲୋକ ବଗିଚାରେ ବି ସେଠି ବସିଯାଇଛନ୍ତି, ଯେଉଁପଟେ ଯିବା ରାସ୍ତା ପାହାଚ ସେଠି ବସିଛନ୍ତି। ତ ଫାଇନାଲି ଆମକୁ ଜାଗା ମିଳିଗଲା। ଆଉ ତାପରେ ଆମେ ବସିକି ଦୀପ ଲଗେଇବି। ଆରେ ଆରେ, ଦୀପ ଲଗେଇବି କ'ଣ, ମାନେ ଦୀପ ହିଁ ମୁଁ ମାନେ ବଳିତା, ଘିଅ, ଡିଆସିଲ, ଚାଉଳ, ଫୁଲ ସବୁ ରଖିଲି, କିନ୍ତୁ ଯେଉଁଟା ମେନ୍ ଜିନିଷ ଦୀପ ହିଁ ଆଣିନଥିଲି।
ସବୁ ରଖିଲି,
କାହିଁକି ନା ହଜବେଣ୍ଡ ଏତେ ତରତର କଲେ, ଚାଲ ଚାଲ, ଜାଗା ମିଳିବନି ବସିବାକୁ। ତ ସେଇଥିପାଇଁ ତରତରରେ ପଳେଇ ଆସିଲି। ସେଇଟା ଆକ୍ଚୁଆଲି ମୁଁ ଦୀପଟାକୁ ଦିନରୁ ପାଣିରେ ବତୁରେଇଥିଲି ଆଉ ସେଇଟା ଶୁଖେଇବା ପାଇଁ ଶୁଖେଇଥିଲି, ମୋର ମନେ ହିଁ ନଥିଲା। ତ ପଳେଇ ଆସିଥିଲି। ପୁଣି ଗୋଟେ କଷ୍ଟ କ'ଣ, ଯେହେତୁ ପାହାଡ଼ ଉପରେ ମନ୍ଦିରଟା ନା, ପାହାଚ ଚଢ଼ିକି, ଏତେ ସାରା ପାହାଚ ଚଢ଼ିକି ଉପରକୁ ଆସିବ, ପୁଣି ଭିଡ଼ ଭିତରେ ତଳକୁ ଓହ୍ଲେଇକି ଯାଇକି ଆଣିବା ତାଙ୍କ ପାଇଁ କଷ୍ଟ। ରାଗି ଗେରେ ଗେଲେ, ତଥାପି ଗଲେ, ଆଉ କ'ଣ କରିବା। ଯାଇକି ସେଠୁ ଘରୁ ଦୀପ ନେଇକି ଆସିଲି। ଆସିଲା ପରେ ଆମେ ଦୀପ ଲଗେଇଲୁ। ଆଉ ଦେଖନ୍ତୁ କେତେ ଲୋକଙ୍କର ଭିଡ଼, ପୁରା ଜନସମୁଦ୍ର ପୁରା ଲାଗିଛି। ଲୋକ ଯାଇକି ଭଗବାନଙ୍କୁ ଦର୍ଶନ କରି ସେପଟେ ଏପଟେ ଏକ୍ଜିଟ୍ ହେଉଛନ୍ତି, ଆଉ ଆମେ ସବୁ ଭିତରେ ବସୁଛୁ। ଜାଗା ତ ମିଳୁନଥିଲା, ବହୁତ କଷ୍ଟରେ ସାଇଡ଼୍ରେ ମାନେ ଏଇଟା ହେଉଛି ଯଜ୍ଞ, ମହାଯଜ୍ଞ କୁଣ୍ଡ। ସାଇଡ଼୍ରେ ଯେଉଁ ଥାଏ ସରୁର ଗୋଟେ ପିଣ୍ଡା ଭଳିଆ ଥାଏ, କ'ଣ କୁହନ୍ତି, ପିଣ୍ଡା ଥାଏ, ସେଇଠି ଆମେ ବସିଛୁ। ଆଉ ଦେଖିଥିବେ ଆମ ଏଇ ସାଇଡ଼୍ରେ ସବୁ ବହୁତ ଲୋକ ସବୁ ଯାଉଛନ୍ତି ବି। କ'ଣ କରିବା, ଜାଗା ମିଳୁନି। ଲୋକ ତ କେତେ କଷ୍ଟ କରି ତଳେ ସବୁ କେଉଁଠି କିଏ ଛୋଟ ଗଛ ତଳେ, କିଏ ପଥର ପାଖରେ ଏମିତି ସବୁ ବସିଛନ୍ତି, ଯେଉଁଟାକି ନର୍ମାଲି ଆମେ ଚାଲି ବି ପାରିବାନି, ସେଇ ଜାଗାରେ ବି ଲୋକ ବସିକି ଦୀପ ଜାଳୁଛନ୍ତି। ମାନେ ଲୋକଙ୍କ ମନରେ ଏତେ ଭାବ, ମାନେ ଭଗବାନ ପ୍ରତି ଏତେ ଭଲ ପାଇବା। ଆଉ ଯେହେତୁ ସିଏ ଭୋଳା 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 ଶଙ୍କର, ତ ସେଇଥିପାଇଁ ମାନେ ଛୋଟ ପିଲା କ'ଣ, ବଡ଼ ପିଲା କ'ଣ, କାହା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ, ସମସ୍ତେ ଏ ପୂଜା ଖୁସି ମନରେ କରନ୍ତି। ଆଉ ମୁଁ ତ ଏଇ ପୂଜା 10th କି +2ରୁ ବୋଧେ କରିଛି। ମୋତେ ଭଲ ଲାଗିଛି। ମାନସିକ ଥାଉ ନ ତ ମୁଁ ବି ଆଜି ପର୍ଯ୍ୟନ୍ତ କିଛି ମାନସିକ ଇଏରେ କିଛି କରେନି। ଗୋଟେ ମନରେ ଗୋଟେ ଥାଏ, ସମସ୍ତେ କରୁଛନ୍ତି, ମୁଁ ବି କରିବି। ଲାଇଫ୍ରେ ବୋଧେ ଗୋଟିଏ ଓଷା ମୁଁ ଟିକେ କରେ ନିଷ୍ଠାର ସହିତ, ଏଇଟା ଜାଗର ଓଷା। ସମସ୍ତେ କୁହନ୍ତି, ମାନେ ଭୋଳା ବାବାଙ୍କୁ ଡାକିଲେ ସେ ଯେହେତୁ ଭୋଳା, ତ ତାଙ୍କ ସାଙ୍ଗେ ସାଙ୍ଗେ ବର ଦେଇଦିଅନ୍ତି ଆଉ ପ୍ରସନ୍ନ ବି ହୁଅନ୍ତି। ତ ତାପରେ ଏଇଠି ଗୋଟେ ରିଚୁଆଲ୍ସ ଅଛି, କ'ଣ ନା ଏଇଟା ହେଉଛି ହର, ମାନେ ଭଗବାନଙ୍କର, ମହାଦେବଙ୍କ ନାମ ହର, ଆଉ ସେପଟେ ଅଛନ୍ତି ହରି। ଏଇଠି ବିଷ୍ଣୁଙ୍କ ମନ୍ଦିର ଅଛି। ତ ଭଗବାନ ଚାହାନ୍ତି କି ଯେକୌଣସି, ଯେହେତୁ ତାଙ୍କର ଆଜି ଦିନଟେ, ଯେମିତି ଆମର ହେଲା ଆମର
ଜନ୍ମାଷ୍ଟମୀ ହେଲା କୃଷ୍ଣଙ୍କ ଦିନ, ଏମିତି ସବୁ ସମସ୍ତଙ୍କର ହେଇଥାଏ। ତ ଯେହେତୁ ଆଜି ମହାଦେବଙ୍କର ଏତେ ବଡ଼ ଦିନ ଜାଗର, ମହାଜାଗର, ତ ସିଏ ଚାହିଁଲେ ନାଇଁ, ମୁଁ ଏକୁଟିଆ ନାହିଁ, ମୋ ସାଙ୍ଗ ସହିତ ହିଁ କରିବି। ତ ସେ ଏପଟୁ ଗଲେ ହର, ସେପଟେ ହରି ଅଛନ୍ତି। ହରି ବି ଆସିଲେ, ଦୁଇ ଜଣ ଆସିକି ମଝିରେ ଦେଖନ୍ତୁ ଏଇଠି ସେମାନେ ମିଳନ, ତାଙ୍କୁ ମିଶା ହେବ, ସେମାନେ ବନ୍ଧୁ ମିଳନ ହେବ। ତାପରେ ଯାଇକି ଯେଉଁ ଆମର ଅଛି ଚଉରା ପାଖ, ସେଇଠି କୀର୍ତ୍ତନ କରି, ନାମ ସଂକୀର୍ତ୍ତନ କଲା ପରେ ସାତଘେରା ବୁଲିବେ, ତାପରେ ଯାଇକି ମହାଦୀପ ଉଠିବ। ଏଇଟା ମୁଁ କେଉଁଠି ବି ଦେଖିନଥିଲି, ଆପଣମାନେ ବି ମୁଁ ଭାବୁଛି କେଉଁଠି ବି ଏମିତି ଦେଖିନଥିବେ। ମନ୍ଦିର, ସବୁ ମନ୍ଦିର ଥାଇପାରେ, ଗୋଟିଏ ମନ୍ଦିର ନାହିଁ କି ଗୋଟିଏ ହିଁ ଭଗବାନ ରହୁଥିବେ, ସବୁ ପ୍ରକାର ରୁହନ୍ତି, କିନ୍ତୁ ଏମିତି ନଥିବ ରିଚୁଆଲ୍ସ। ଦେଖିଲି ପ୍ରଥମ ଥର ପାଇଁ। ଯାହା ହଉ, ଭଗବାନ କେବେ ତାଙ୍କ ସାଙ୍ଗଙ୍କୁ ଛାଡ଼ୁନାହାନ୍ତି, ସବୁ ଜିନିଷରେ ଚାହିଁଲେ ମିଶିକି ଆମେ କରିବା। ତ ତାପରେ ଏଇଠି ଦେଖନ୍ତୁ।
ଲୋକ ବି ପୁରା ବସି ବସି ଏତେ ସମୟ ପୁରା ଅଧୈର୍ଯ୍ୟ ବି ହେଇ ଏତେ ସମୟ ବସି। ଏବେ ମୁଁ ଯେଉଁଟା ଆପଣଙ୍କୁ ଦେଖୁଛି, ଟାଇମ୍ ବର୍ତ୍ତମାନ ହେଇଛି 11ଟା 45 ହେଲାଣି, ସେ ପର୍ଯ୍ୟନ୍ତ ବି ମହାଦୀପ ଉଠିନି। ଏ ଆଳତି ଯେଉଁ ହୁଏ ଆମର 108 ବଳିତାରେ ଆଳତି, ସେଇଟା ବଡ଼ ଆଳତିଟା ସରିଲା। ଏବେ ମହାଦୀପ ଉଠିବ। ସମସ୍ତେ ଥକିଗଲେଣି ଯେ ଏତେ 12ଟା ବାଜିଲାଣି ନା ବସି। ମାଉସୀ ଦେଖନ୍ତୁ ଆମର ତ ଟିକେ ଶୋଇପଡ଼ିଲେଣି ବି, ହଜବେଣ୍ଡ ବି ଥକି, ସମସ୍ତେ ଥକିଗଲେଣି, ପ୍ରାୟ ସମସ୍ତେ ଥକିଗଲେଣି। ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଚାଲନ୍ତୁ ଏବେ ମହାଦୀପ ଦେଖିବା। ମହାଦୀପ ଏବେ ଉଠି ସାରିଛି, ଆମେ ଚାଲିଲୁ ଘରକୁ। ଦେଖନ୍ତୁ କେତେ ଲୋକ, ମାନେ ଲୋକଙ୍କ ମୁଣ୍ଡ ହିଁ ଦେଖାଯାଉଛି ବୋଧେ ପ୍ରାୟ। ଏତେ ଭିଡ଼ ଭିତରେ ମୁଁ ଡରିକି ମୋବାଇଲଟାକୁ ଆଉ କରିପାରିଲିନି, ଯେହେତୁ କାଳେ କିଏ ଝିକି ନେଇଯିବ। କେତେ ଭିଡ଼ ଦେଖିପାରୁଛନ୍ତି। ବହୁତ ଯେତେବେଳେ ଜଣାପଡ଼ୁଥିଲା, ଯେତେବେଳେ ଗହଳି ଭାଙ୍ଗିଲା, ସେତେବେଳେ ଜଣାପଡ଼ିଲା କେତେ ଲୋକ ଥିଲେ।
ପହଞ୍ଚିଗଲୁ ଏବେ ଘରେ। ଟାଇମ୍ ବର୍ତ୍ତମାନ ହେଇଛି 12ଟା 5, 12ଟା 5। ଆଉ ସମସ୍ତେ ପୁରା ଶୋଇପଡ଼ିଲେଣି। ଦେଖନ୍ତୁ ଅନ୍ଧାର, 12ଟା 5 ହେଇଛି। ପହଞ୍ଚିଲୁ, ମହାଦୀପ ଏବେ ଉଠିଲା, ଯାଉଛୁ। ପୁରା କିଛି ବି ଖାଇନଥିଲୁ କି ପିଇନଥିଲୁ, ପୁରା ଫାଷ୍ଟିଂ ଥିଲା। ଏବେ ବି ଶାଗୁ ତ ନୁହଁ, ଦହି ପଣା କରିକି ପିଆହବ। ତ ଆଉ ପେସେନ୍ସ ନାହିଁ କିଛି ଭିଡ଼ିଓ କରିବା ପାଇଁ ବି। କାଲି, ନେକ୍ସଟ କାଲି, ମାନେ ଆଜି ତ ହେଉଛି 8 ତାରିଖ, କାଲି 9 ତାରିଖ ଭିଡ଼ିଓ ଅପଲୋଡ଼ କରିବି।
ଦହି ଆଉ ସବୁ ଫ୍ରୁଟ୍ସ ମିଶେଇକି ଦହି ପଣା ଭଳିଆ ଗୋଟେ କରିଛି। ଠିକ୍ ଅଛି, ଭିଡ଼ିଓ ଆଜି ପାଇଁ ଏତିକି। ଯାଉଛୁ ଖାଇଦେବୁ, କାହିଁକିନା ସେ 1 ବାଜିଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଜମା ବି କମେଣ୍ଟ କରିବା ଭୁଲିବେନି। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।